ସୁବାରକ ଅଲି।
ଘର?
ଘର ମାଣତ୍ରୀ।
କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ରହିଛି?
ଆମର ସମସ୍ୟା ରହିଛି କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 23 ତାରିଖରେ ଆମର ଜୁନ୍ 23 ତାରିଖରେ ଆମେ ପାଇଥିଲୁ, ଆଠଗଡ଼ ବିଧାୟକ ଦେଇଥିଲେ ଆମକୁ ୱାର୍କର ଅର୍ଡ଼ର। ଯଦି ଦେଇଥିବାରୁ ଆମେମାନେ କହିଲେ କି ତୁମକୁ 4-5 ଦିନ ଭିତରେ ତୁମ ଆକାଉଣ୍ଟକୁ ପଇସା ଆସିଯିବ, ତୁମେମାନେ ଆରାମସେ ଘର କରିବ, କାହାକୁ ହାତ ଗୁଞ୍ଜା ଦେବନି। ଶପଥ ପାଠ କରେଇଥିଲେ ଆମକୁ। ଆମକୁ ଦେଲା ପରେ ଆମେ ଦୀର୍ଘ 20 ଦିନ ହେଲାଣି ଆମେ ପଇସାକୁ ଆସିକି ଚେକ୍ କରୁଛୁ ବ୍ଲକରେ, ଆମେ ବ୍ୟାଙ୍କରେ ଚେକ୍ କରୁଛୁ ଯେ ପଇସା ଆକାଉଣ୍ଟରେ ନାହିଁ। ଯଦି ଆକାଉଣ୍ଟରେ ନାହିଁ, ତାପରେ ଆମେ ବ୍ଲକକୁ ଗଲୁ। ବ୍ଲକରେ ଯାଇ ପଚାରିଲା ବେଳକୁ ସୁଧାଂଶୁ ନାୟକ ସାର୍ ବୋଲି ଜଣେ ଅଛନ୍ତି, ସିଏ କହିଲେ ତୁମର ଖାତା ଯାଇଛି ଆପଣଙ୍କର ପୋଷ୍ଟାଲ ବ୍ୟାଙ୍କକୁ। ମୁଁ କହିଲି, ସାର୍, ଆମର ତ ପୋଷ୍ଟାଲ ବ୍ୟାଙ୍କରେ ଖାତା ହିଁ ନାହିଁ, ପଇସା ଗଲା କେମିତି? ନା, ତାହେଲେ ତୁମେ ଚେକ୍ କରିକି ଦେଖ। ମୁଁ କହିଲି, ସାର୍, ଆମର ଖାତା ହିଁ ନାହିଁ। ତାପରେ ଆଉ ଥରେ ଆଉ ଦିନେ ଗଲି, ମୁଁ କହିଲି, ସାର୍, ଆମର ଖାତା ହିଁ ନାହିଁ। ତାପରେ VLW ମ୍ୟାମ୍କୁ ଯଦି ଫୋନ୍ କରୁଛି, VLW ma'am କହୁଛନ୍ତି ଯେ ଆପଣଙ୍କର ଯେଉଁଠି ଆଧାର ଲିଙ୍କ ଲାଷ୍ଟ ହେଇଥିବ, ସେଇଠିକି ପଇସା ପଳେଇଥିବ। ଷ୍ଟେଟ୍ ବ୍ୟାଙ୍କକୁ ଗଲି ଚେକ୍ କରିବା ପାଇଁ, ଯଦି ଷ୍ଟେଟ୍ ବ୍ୟାଙ୍କରେ କାଳେ ଆସିଥିବ। ତାପରେ ଷ୍ଟେଟ୍ ବ୍ୟାଙ୍କ ଦେଖିଲା ବେଳକୁ ଷ୍ଟେଟ୍ ବ୍ୟାଙ୍କର ବି ଆମର ଆକାଉଣ୍ଟରେ ବାଲାନ୍ସ ନାହିଁ। ତ ତେଣୁକରି ଏମିତି ଆମର ଯେଉଁ ଅଛନ୍ତି ବିଧାୟକ ବାବୁ, ଆମର ଯେଉଁ ଅଛନ୍ତି ଆମର ପ୍ରଶାସନ ଯେଉଁମାନେ BDO ହଉ କିମ୍ବା VLW ହୁଅନ୍ତୁ କିମ୍ବା ଯେଉଁ ନାୟକ ସାର୍ ହୁଅନ୍ତୁ, ଏଇମାନେ ସାର୍, ଏମାନେ ଆମକୁ ବହୁତ ହଇରାଣ କରୁଛନ୍ତି। କାହିଁକି ନା ଆମେମାନେ ସାଧାରଣ ଲୋକ, ଆମେମାନେ ଘର ଯାହାର ବିଲ୍ଡିଂ ଅଛି, ଯାହାର କୋଠା ବାଡ଼ି ଅଛି, ତାକୁ ଘର ଦିଆଯାଉଛି, କିନ୍ତୁ ଆମମାନଙ୍କର ଘର ନାହିଁ, ଆମମାନଙ୍କୁ ଘର ମିଳୁନାହିଁ। କିନ୍ତୁ ଏଇ ଜିନିଷଟା ହେଉଛି ବହୁତ ଅନ୍ୟାୟ କରୁଛନ୍ତି ଆମ ଉପରେ, ହେଲା କି ଏଇଟା ମାନେ ଗୋଟେ 420 କରୁଛନ୍ତି ଆମକୁ ଯେ ଆମେ ଅସହାୟ ଲୋକକୁ କେମିତି ହଇରାଣ କରିବୁ, ସେଇ ଜିନିଷଟା ତାଙ୍କର ରହୁଛି। କାହିଁକିନା ସବୁ ଲୋକଙ୍କର ପଇସା ଆସୁଛି, ଆମର କାହିଁକି ଆସୁନାହିଁ? ତେଣୁକରି ଏଇଥିପାଇଁ ମୁଁ ଆଜି ଆସିଥିଲି। ତ ବ୍ଲକକୁ ଯିବା ପାଇଁ ବାହାରିଥିଲି, ବ୍ଲକକୁ ଯାଇପାରିଲିନି। କାଲି ମୁଁ ବ୍ଲକକୁ ପୁଣି ଯିବି ଯେ ମୋର କାହିଁକି ଆପଣ ମୋତେ 420 କରୁଛନ୍ତି। ମୋର ଦୁଇଟା ଯାକ ଆକାଉଣ୍ଟ ଆପଣଙ୍କୁ ଏଠି ଦେଖେଇଲି ଯେ ମୋ ଦୁଇଟା ଯାକ ଆକାଉଣ୍ଟରେ ଦେଖନ୍ତୁ, କେଉଁଥିରେ ବାଲାନ୍ସ ହିଁ ନାହିଁ। ତେଣୁକରି ମୋତେ କାହିଁକି ଆପଣ ମିଛ ଦ୍ୱନ୍ଦ୍ୱ ଦେଉଛନ୍ତି, ହଁ ତୁମର ଆସିଯିବ ଆସିଯିବ, କେବେ ଆସିବ ମୋ ପଇସା? ତେଣୁକରି ଆମେ ତ ହାତ ପଇସା ତ ନାହିଁ, ଆମେ ଘର କରିବୁ କେମିତି? ୱାର୍କ ଅର୍ଡ଼ର ଦେଲେ ଆପଣ ପୁଣି BW ଆସିକି ପଚାରିବେ ଘର କେଉଁ ଯାଏଁ କଲ, ଆମେ କ'ଣ ତାଙ୍କୁ ଉତ୍ତର ଦେବୁ? ତେଣୁକରି ଆଜ୍ଞା, ଆମେ ଏଥିପାଇଁ ଚାହୁଁଛୁ କେମିତି ଆମର ନ୍ୟାୟ ଆମକୁ ମିଳୁ।